ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। 7 ନମ୍ବର ଶ୍ଲୋକ ପଢିବା। ଯୋଗ ୟୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅବିଦ୍ୟା କାମ କର୍ମର ନିବୃତ୍ତିକୁ ଜୀବନ ମୁକ୍ତି କୁହାଯାଏ। ଅବିଦ୍ୟା କାମ କର୍ମ ସହିତ ଯୁକ୍ତ ହେଲେ ଜୀବ କୁହାଯାଏ। ଜୀବ ଆଉ ଜୀବନ ମୁକ୍ତ। ଯେତେବେଳେ ଜଣେ ବ୍ୟକ୍ତି ଏଇ ତିନିଟା ଜିନିଷରୁ ମୁକ୍ତ ହୁଏ, ସେତେବେଳେ ତାକୁ କୁହାଯାଏ ଜୀବନ ମୁକ୍ତ, ତାକୁ କୁହାଯାଏ ସନ୍ନ୍ୟାସୀ। ତେଣୁ ବ୍ୟକ୍ତି ଏଇ ତିନିଟାରୁ ମୁକ୍ତ ହବା ଉଚିତ। ଯିଏ ଏଇ ତିନିଟା ଜିନିଷ ସହିତ ଯୁକ୍ତ ତାକୁ କୁହାଯାଏ ଜୀବ, ତାକୁ କୁହାଯାଏ ଦୁଃଖୀ। ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି, ଯଦି ଏ ତିନିଟା ଜିନିଷରୁ ଆମେ ମୁକ୍ତ ହବା, ତାହେଲେ କୋଉଥିରୁ ଆଗେ ମୁକ୍ତ ହବା? ଆଗେ କର୍ମରୁ ମୁକ୍ତ ହବା ନା ଆଗେ କାମନାରୁ ମୁକ୍ତ ହବା ନା ଆଗେ ଅବିଦ୍ୟାରୁ ମୁକ୍ତ ହବା? ପ୍ରାକୃତିକ ନିୟମ ଅନୁସାରେ ସୁଷୁପ୍ତି ସମୟରେ କାମନା ଏବଂ କର୍ମରୁ ଆମେ ମୁକ୍ତ ହେଇଯାଏ। ଯଦି ସୁଷୁପ୍ତି ନଥାନ୍ତା, ଆମେ ଆଜି ପାଗଳ ହେଇକିରି ବୁଲୁଥାନ୍ତେ। କାହିଁକି? କେତେ ମଣିଷ ଦୁଃଖ ସହିବ? ସୁଷୁପ୍ତି ଯଦି ନଥାନ୍ତା, ମଣିଷ ଆଜି ପାଗଳ ହେଇଯାନ୍ତା। ତେଣୁ ସୁଷୁପ୍ତି ସମୟରେ କାମନାର ନିବୃତ୍ତି ହେଇଯାଏ, ସୁଷୁପ୍ତି ସମୟରେ କର୍ମର ବି ନିବୃତ୍ତି ହେଇଯାଏ, କର୍ମ ସନ୍ନ୍ୟାସ ହେଇଯାଏ, କାମନାର ବି ସନ୍ନ୍ୟାସ ହେଇଯାଏ, କିନ୍ତୁ ଅବିଦ୍ୟା ଯାଏ ନାହିଁ। ସେଇ ଅବିଦ୍ୟାରୁ କାମନା ଆସେ। ଅବିଦ୍ୟା ମାନେ ସ୍ୱସ୍ୱରୂପ ଅଜ୍ଞାନମ ଅବିଦ୍ୟା, ମୁଁ ସୁଖ ସ୍ୱରୂପ ଜାଣିପାରେ ନାହିଁ। କାମନା ମାନେ ନିଜ ସୁଖ ପାଇଁ ଅନ୍ୟକୁ ଦାୟୀ କରିବା ହେଲା କାମନା। କର୍ମ ମାନେ ତାକୁ ପାଇବା ପାଇଁ ଚେଷ୍ଟା କରିବା ହେଲା କର୍ମ। ତେଣୁ ଏଇ ଯୋଉ ତିନିଟା ଜିନିଷ, ଅବିଦ୍ୟା, କାମ, କର୍ମ, ଏକୁ ଶାସ୍ତ୍ରରେ କୁହାଗଲା ହୃଦୟ ଗ୍ରନ୍ଥି, ଏକୁ ଶାସ୍ତ୍ରରେ କୁହାଗଲା ବନ୍ଧନ। ମଣିଷ ଏକମାତ୍ର ପ୍ରାଣୀ ଯାହା ପାଖରେ ତିନିଟା ଯାକ ଅଛି, ଆଉ ଅନ୍ୟ କାହା ପାଖରେ ନାହିଁ। ଅନ୍ୟ ସମସ୍ତଙ୍କ ପାଖରେ କେବଳ ଗୋଟିଏ ଅଛି, ତାକୁ କୁହାଗଲା ଅବିଦ୍ୟା। ଶିଶୁ ଅବିଦ୍ୟା, ପଶୁ ଅବିଦ୍ୟା, କିନ୍ତୁ ମଣିଷ ପାଖରେ ଏଇ ତିନିଟା ଯାକ ଅଛି। ଅବିଦ୍ୟା ବି ଅଛି, କାମନା ବି ଅଛି, ଆଉ କର୍ମ ବି ଅଛି। ଏଇ ତିନିଟାରୁ ଯିଏ ମୁକ୍ତ ସିଏ ହେଲା ଜୀବନ ମୁକ୍ତ। ବର୍ତ୍ତମାନ ପ୍ରଶ୍ନ, କୋଉଥିରୁ ଆମେ ଆଗେ ମୁକ୍ତ ହବା? କିଛି ଲୋକ ଆଗେ କର୍ମରୁ ମୁକ୍ତ ହେଇଯାଆନ୍ତି, ସନ୍ଧ୍ୟା ବନ୍ଦନ, ପୂଜା, ଜପ ଏଇରା ସେ ଆଗେ ଛାଡି ଦିଅନ୍ତି। ଦେବ କାର୍ଯ୍ୟ, ପିତୃ କାର୍ଯ୍ୟ ଏଇରା ସେ ଆଗେ ଛାଡି ଦିଅନ୍ତି। ଶ୍ରାଦ୍ଧ ତର୍ପଣ ଆଗେ ଛାଡି ଦିଅନ୍ତି। ଭଗବତ ଗୀତାର ସିଦ୍ଧାନ୍ତ ହଉଛି, ପ୍ରଥମେ ଜଣେ ବ୍ୟକ୍ତି କାମନାରୁ ମୁକ୍ତ ହବା ଉଚିତ। ମଝିଟା ରହିଲା କାମନା, କାମନାରୁ ଜଣେ ମୁକ୍ତ ହବା ଉଚିତ। କାହିଁକି ନା କାମନା ଜଣେ ବ୍ୟକ୍ତି ଯେତେ ଚେଷ୍ଟା କଲେ ବି ସବୁ କାମନାକୁ ପୂରଣ କରିପାରିବ ନାହିଁ। ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ସବୁ କାମନା ପୂରଣ ହେଇଛି। କିନ୍ତୁ ଜଣେ ଚାହିଁଲେ ସବୁ କାମନାକୁ ଛାଡି ପାରିବ। ସବୁ କାମନା ପୂରଣ ହବା ହଉଛି ଅସମ୍ଭବ। କାମନାକୁ ଛାଡିବା ହଉଛି ଅସାଧ୍ୟ। ହେଲା ଅସମ୍ଭବ ଆଉ ହେଲା ଅସାଧ୍ୟ। ଅସମ୍ଭବ ଆଉ ଅସାଧ୍ୟ ଭିତରୁ ଆମକୁ କୋଉଟା ବାଛିବାକୁ ପଡିବ? କାମନାଟା ଛାଡିବାଟା ଅସାଧ୍ୟ, ଏତେ ସହଜ ନୁହେଁ। ଆଉ କାମନାକୁ ପୂରଣ କରିବା ଅସମ୍ଭବ। ମୋର ସବୁ କାମନା ପୂରଣ ହେଇଯିବ, ଇଟ is impossible. କୌଣସି ବ୍ୟକ୍ତି ନାହିଁ ଯାହାର ସବୁ କାମନା ପୂରଣ ହେଇଛି। କିନ୍ତୁ ବ୍ୟକ୍ତି ଯଦି ଚାହିଁବ ସେ ସବୁ କାମନାକୁ ଛାଡି ଦେଇ ପାରିବ। ଇଏ ଅସାଧ୍ୟ ହେଇପାରେ କିନ୍ତୁ ଅସମ୍ଭବ ନୁହେଁ। ଇଏ ଅସାଧ୍ୟ ହେଇପାରେ କିନ୍ତୁ ଅସମ୍ଭବ ନୁହେଁ।
ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି, କାମନାକୁ ଛାଡିବା କେମିତି? ନା କାମନା ହେଲା ଦି ପ୍ରକାର, ଗୋଟେ ରାଗ ଆଉ ଗୋଟେ ଦ୍ୱେଷ। ତେଣୁ ପ୍ରଥମେ ଦ୍ୱେଷକୁ ଛାଡିବା ଉଚିତ। ଦ୍ୱେଷ ମାନେ ହଉଛି, ଭଗବାନ ଆମକୁ ଦି ପ୍ରକାର ଉପକରଣ ଦେଇଛନ୍ତି, 5 ପ୍ରକାର ଜ୍ଞାନେନ୍ଦ୍ରିୟ, 5 ପ୍ରକାର କର୍ମେନ୍ଦ୍ରିୟ। 5 ପ୍ରକାର ଜ୍ଞାନେନ୍ଦ୍ରିୟ ଏଇଥିପାଇଁ ଦେଇଛନ୍ତି ଗ୍ରହଣ କରିବା ପାଇଁ, 5 ପ୍ରକାର କର୍ମେନ୍ଦ୍ରିୟ ଏଇଥିପାଇଁ ଦେଇଛନ୍ତି ତ୍ୟାଗ କରିବା ପାଇଁ। ଭଗବତ ଗୀତାର ସିଦ୍ଧାନ୍ତ ହଉଛି, ଯଦି ଆମେ କୌଣସି ଜିନିଷ ଗ୍ରହଣ କରିବା, ଗ୍ରହଣ କରିବା ସମୟରେ ରାଗ ନଥାଉ। ଯଦି ଆମେ କୌଣସି ଜିନିଷ ତ୍ୟାଗ କରିବା, ତ୍ୟାଗ ପଛରେ ଦ୍ୱେଷ ନଥାଉ। ଯେମିତି ଗଛରୁ ଶୁଖିଲା ପତ୍ରଟେ ଖସି ପଡେ, ଗଛ ଯେତେବେଳେ କୌଣସି ଜିନିଷ ଛାଡେ ତାର ଦ୍ୱେଷ ନଥାଏ। ଗଛ ଯେତେବେଳେ କୌଣସି ଜିନିଷ ଗ୍ରହଣ କରେ ତାର ରାଗ ନଥାଏ। ଆମେ ଯଦି ଗଛ ମୂଳରେ ପାଣି ଦିଏ ତାର ଆମ ପ୍ରତି ରାଗ ତିଆରି ହୁଏନି, ଆମକୁ ଦେଖିଲେ ସେ ଅଧିକା ଖୁସି ହୁଏନି। ଗ୍ରହଣ ସମୟରେ ରାଗ ନାହିଁ କି ତ୍ୟାଗ ପଛରେ ଦ୍ୱେଷ ନାହିଁ, ତେଣୁ ତାଙ୍କର ପାପ ନାହିଁ କି ପୁଣ୍ୟ ନାହିଁ। ଏ ମଣିଷ ରାଗ ପୂର୍ବକ ଗ୍ରହଣ କରେ, ଦ୍ୱେଷ ପୂର୍ବକ ଛାଡେ। ତେଣୁ ପ୍ରଥମ ସାଧନା ହଉଛି ନିଷିଦ୍ଧ କାମନାକୁ ଛାଡିଦବା। ଯୋଉ ବିହିତ କାମନାକୁ, ଶାସ୍ତ୍ରୀୟ କାମନାକୁ ଶାସ୍ତ୍ରୀୟ ଉପାୟରେ ପୂରଣ କରିବା। ନିଷିଦ୍ଧ ଏବଂ ନିନ୍ଦିତ କାମନାକୁ ଛାଡିଦବା ଏବଂ ଆଉ ଯୋଉ କାମନା ରହିଲା, କାରଣ ଏକାଥରେ ଜଣେ ବ୍ୟକ୍ତି ନିଷ୍କାମ ହେଇପାରିବ ନାହିଁ, ସେ ସକାମ ହଉ, କିନ୍ତୁ କାମନାଟା କେମିତି ପୂରଣ ହବା ଦରକାର? ଶାସ୍ତ୍ରୀୟ ହବା ଦରକାର, କାମ ପଛରେ ଧର୍ମ ରହିବା ଦରକାର। ଏଇପରି ଭାବରେ ଯଦି ସେ କାମନାକୁ ପୂରଣ କରେ ଏବଂ ଦିନେ ସେ ଆସିବ, ସେ ସକାମକୁ ବି ସେ ଛାଡି ପାରିବ। ତେଣୁ ପ୍ରଥମେ କଣ ସେ ଛାଡିବ? ପ୍ରଥମେ ନିଷିଦ୍ଧ କାମନାକୁ ସେ ଛାଡିବ। ଦ୍ୱିତୀୟରେ କଣ କରିବ? ସେ ସକାମକୁ ପୂରଣ କରିବ, ଭୋଗ କରିବ, କିନ୍ତୁ ଧର୍ମ ଅନୁସାରେ ସେ କରିବ, ମର୍ଯ୍ୟାଦିତ ଭୋଗ, ଶାସ୍ତ୍ରର ଅନୁଶାସନ ଅନୁସାରେ ସେ ଭୋଗ କରିବ। କେତେଟା ନିୟମ ଦେଖନ୍ତୁ, ଯୋଉଟା କି ଆମେ ତୃତୀୟ ଅଧ୍ୟାୟରେ ଦେଖିଥିଲେ, ଖାଲି ଏଇ ଶ୍ଲୋକ ସହିତ ସେ ଜଡିତ ଅଛି ତ ମୁଁ ଖାଲି ମନେ ପକେଇ ଦଉଛି। ନମ୍ବର 1, ସ୍ୱୟଂଚାଳିତ କ୍ରିୟା। 24 ଘଣ୍ଟା ଆମ ଭିତରେ ସ୍ୱୟଂଚାଳିତ କ୍ରିୟା ଚାଲିଛି। ଆମେ ଶୋଇଥିଲା ବେଳେ ବି କ୍ରିୟା ଚାଲିଥାଏ, ଆମେ କଥା କହୁଥିଲା ବେଳେ ବି କ୍ରିୟା ଚାଲିଥାଏ। ପ୍ରାକୃତିକ ନିୟମ ଅନୁସାରେ ପରିଚାଳିତ, ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ ସ୍ୱୟଂଚାଳିତ କ୍ରିୟା, ରକ୍ତ ସଞ୍ଚାଳନ, ଖାଦ୍ୟ ହଜମ, ଏସବୁ ସ୍ୱୟଂଚାଳିତ କ୍ରିୟା। ଏଥିରେ ପାପ ନାହିଁ କି ପୁଣ୍ୟ ନାହିଁ, ରାଗ ନାହିଁ କି ଦ୍ୱେଷ ନାହିଁ। ନମ୍ବର 2, ସ୍ୱେଚ୍ଛାକୃତ କର୍ମ। ସ୍ୱୟଂଚାଳିତ କ୍ରିୟା ସହିତ ଇଚ୍ଛା ଯୁକ୍ତ ହେଲେ ସେଟା କର୍ମ ହେଇଯାଏ। କେଶ ବଢିବା ସ୍ୱୟଂଚାଳିତ କ୍ରିୟା, କେଶ କାଟିବା ସ୍ୱେଚ୍ଛାକୃତ କର୍ମ। ନଖ ବଢିବା ସ୍ୱୟଂଚାଳିତ କ୍ରିୟା, ନଖ କାଟିବାଟା ସ୍ୱେଚ୍ଛାକୃତ କର୍ମ। ଶିଶୁ ଖାଉଛି ଏଟା ବି କ୍ରିୟା, କିନ୍ତୁ ମଣିଷ ଖାଉଛି ଏଟା କର୍ମ। କାହିଁକି? ମଣିଷ ତା ଇଚ୍ଛା ଅନୁସାରେ ଖାଇବ। ଶିଶୁ ଇଚ୍ଛା ଅନୁସାରେ ସେ ଖାଏନି, ତାକୁ ଭୋକ ଲାଗିଲେ ସେ ଖାଏ। ଦେଖନ୍ତୁ ଫରକ କଣ। ସେଠୁ ସ୍ୱେଚ୍ଛାକୃତ କ୍ରିୟା, ଏଠି ପାପ ଥାଏ, ଏଠି ପୁଣ୍ୟ ଥାଏ, ଏଠି ବିଧି ଥାଏ, ଏଠି ନିଷେଧ ଥାଏ। 3 ନମ୍ବରଟା ହଉଛି ସମର୍ପିତ ସେବା। ମୁଁ ମୋର ଏକ ଉଚ୍ଚ ଏବଂ ଉନ୍ନତ ପାଇଁ ଯେତେବେଳେ କାମ କରେ ସେଟା ହେଇଗଲା ସେବା। ମୁଁ ପ୍ଲସ ମୋର ଇଚ୍ଛା କର୍ମ, ମୁଁ ପ୍ଲସ ମୋ ଠାରୁ ଉଚ୍ଚର ଇଚ୍ଛା ସେବା। ଚତୁର୍ଥଟା ହଉଛି କର୍ମ, ଯୋଉଟା କି ଭଗବାନ ଏଠି କହିଲେ ଯୋଗ ଯୁକ୍ତ। ସଞ୍ଚାଳିତ କ୍ରିୟା ନମ୍ବର 1, ସ୍ୱେଚ୍ଛାକୃତ କର୍ମ ନମ୍ବର 2, ସମର୍ପିତ ସେବା। ସେବା ହିଁ କର୍ମଯୋଗ ହବ। ସ୍ୱେଚ୍ଛାକୃତ କର୍ମ ରୁ ସମର୍ପିତ ସେବା। ସମର୍ପିତ ସେବା ହଉଛି ମୋ ଠାରୁ ଯିଏ ଉଚ୍ଚ, ମୋ ଠାରୁ ଯିଏ ଉନ୍ନତ, ତା ପାଇଁ କରିବା। ଜୀବନକୁ ଦେଖନ୍ତୁ, ମଣିଷ ଜୀବନରେ ଆମେ ତିନିଟା ଜିନିଷ ପାଳନ କରୁଛେ, ଗୋଟେ ସ୍ୱେଚ୍ଛାକୃତ, ଆଉ ଗୋଟେ ଅନ୍ୟର ଇଚ୍ଛା, ଆଉ ଗୋଟେ ଭଗବାନଙ୍କର ଇଚ୍ଛା। ଆଉ ଚାରିଟା ନାହିଁ।
ମୋର ଇଚ୍ଛା ହେଲା ମାର୍କେଟ ଯିବା ପାଇଁ, ସ୍ୱଇଚ୍ଛା। ମତେ ଜଣେ ଡାକିଲା, ଅନ୍ୟ ଇଚ୍ଛା। ଯାଉଥିବା ସମୟରେ ବର୍ଷା ହେଲା, ମୁଁ ଯାଇପାରିଲିନି, ଈଶ୍ୱର ଇଚ୍ଛା। ତିନିଟା ନା ନାଇଁ? ସ୍ୱଇଚ୍ଛାକୁ କୁହାଗଲା ସ୍ୱାର୍ଥ, ଅନ୍ୟର ଇଚ୍ଛାକୁ କୁହାଗଲା ସେବା, ଭଗବାନଙ୍କର ଇଚ୍ଛାକୁ କୁହାଗଲା ଭକ୍ତି ବା କର୍ମଯୋଗ। ତେଣୁ ଭଗବାନ ଏଠି କହୁଛନ୍ତି, 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅର୍ଜୁନ ଯଦି ତୁ ସ୍ୱେଚ୍ଛାକୃତ କର୍ମ କରୁ ତାହେଲେ ଦୁଃଖ ପାଇବୁ। ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମାପ୍ତୁମ ଅୟୋଗତଃ। ଯୋଉ ବ୍ୟକ୍ତି ସ୍ୱେଚ୍ଛାକୃତ ଜୀବନ ଯାପନ କରେ, ଭଗବାନଙ୍କର ଭାଷାରେ ଦୁଃଖମ ଆପ୍ତୁହୁ, ସେ ଦୁଃଖ ପାଇବ। ଯିଏ ଦୁଃଖ ପାଉଛି ସିଏ ସ୍ୱେଚ୍ଛାକୃତ କର୍ମ କରୁଛି। ଇଚ୍ଛା ହେଲା ଦି ପ୍ରକାର, ଗୋଟେ ଇଚ୍ଛା କୁହାହେଲା ଦ୍ୱେଷ, ଆଉ ଗୋଟେ ଇଚ୍ଛା କୁହାହେଲା ରାଗ। ନିଜକୁ ପଚାରନ୍ତୁ, ମୋ ଛାଡିବା ପଛରେ ଯଦି ଦ୍ୱେଷ ଅଛି, ମୋ ଗ୍ରହଣ କରିବା ପଛରେ ଯଦି ରାଗ ଅଛି, ତାହେଲେ ମୁଁ ଦୁଃଖ ପାଇବାଟା ନିଶ୍ଚିତ। ତେଣୁ ଭଗବାନ କହିଲେ କଣ? ଭଗବାନ କହିଲେ ଯୋଗଯୁକ୍ତ, ଗ୍ରହଣ ପଛରେ ରାଗ ନଥାଉ କି ବିସର୍ଜନ ପଛରେ ଦ୍ୱେଷ ନଥାଉ। ଯଦି ମୁଁ ଗୋଟେ ଜିନିଷ ଛାଡୁଛି, ଛାଡିବା ପଛରେ ଦ୍ୱେଷ ନାହିଁ। ଯଦି ବି ଗୋଟେ ଜିନିଷ ମୁଁ ଗ୍ରହଣ କରୁଛି, ଗ୍ରହଣ କରିବା ପଛରେ ରାଗ ନାହିଁ, ତାହେଲେ ମୁଁ କଣ କରିବି ନା ଯୋଉଟା ଠିକ ତାକୁ ମୁଁ ଗ୍ରହଣ କରିବି, ଯୋଉଟା ଭୁଲ ତାକୁ ମୁଁ ଛାଡିବି। Right and wrong, like and dislike, right and wrong, like and dislike. ତେଣୁ ଭଗବାନ କହୁଛନ୍ତି ଯୋଗଯୁକ୍ତ। ଯୋଗଯୁକ୍ତ ଶବ୍ଦର ଅର୍ଥ ହଉଛି ପ୍ରତ୍ୟେକ କର୍ମ କେମିତି କର୍ମ ଯୋଗରେ ରୂପାନ୍ତର ହବ। କର୍ମ ଯୋଗର ସୂତ୍ର ହଉଛି ତିନିଟା। କର୍ମ କରିବା ପୂର୍ବରୁ ନିଜକୁ ଭଗବାନଙ୍କ ସହିତ ଯୋଡ଼ିବା ହେଲା କର୍ମଯୋଗ। ଭଗବାନ କୋଉ ଦୂରରେ ନାହାନ୍ତି ଯୋଡ଼ିବା, ଭଗବାନ ସହିତ ଆମେ ଖାଲି ଯୋଡି ହେଇକି ଅଛେ, ଖାଲି ସ୍ୱୀକାର କରିବାର ଅଛି। କିନ୍ତୁ ଭୁବନେଶ୍ୱର ଆଉ ଭାରତ ଭିତରେ କେତେ ଦୂର ଦୂରତା? କଟକ ଏବଂ ଭୁବନେଶ୍ୱର ଭିତରେ ଦୂରତା ଅଛି, ଆଖି ଏବଂ କାନ ଭିତରେ ଦୂରତା ଅଛି, କିନ୍ତୁ ଆଖି ଆଉ ଶରୀର ଭିତରେ ଦୂରତା ଅଛି କି? ଠିକ ସେହିପରି ଭାବରେ ଭଗବାନ ହେଲେ ସର୍ବବ୍ୟାପକ। ଜଣେ ବ୍ୟକ୍ତି ଯଦି ଥରେ ଏତିକି ବିଚାର ଦ୍ଵାରା ଏତିକି ସ୍ୱୀକାର କରିଦେଲା, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଭଗବାନ ସବୁ କ୍ଷଣରେ ମୋର ଭାବନା, ଭାବିବା, କର୍ମକୁ ଜାଣୁଛନ୍ତି। ଆପଣା ଛାଏଁ କର୍ମ ଯୋଗ ହେଇଯିବ। ମୋ ସାମ୍ନାରେ ଜଣେ ବ୍ୟକ୍ତି ଥିଲା ବେଳେ ମୁଁ କେତେ ସଜାଗ ହେଇଯାଏ, କେହି ନଥିଲା ବେଳେ ଜଣେ ବ୍ୟକ୍ତି ଯଦି ଏତିକି ସଜାଗତା ରହିଲା, ସବୁ ଭଗବାନ ଦେଖୁଛନ୍ତି, ମୋ କହିବାକୁ ବି ମୋ ଭାବିବାକୁ ବି, ଭିତରର ଭାବିବା ବାହାରର କହିବା। ତେଣୁ ଭାବିଲା ବେଳେ ବି ସଜାଗ, କହିଲା ବେଳେ ବି ସଜାଗ। ତେଣୁ ଭଗବାନ କହିଲେ କର୍ମ କରିବା ପୂର୍ବରୁ ନିଜକୁ ଭଗବାନଙ୍କ ସହିତ ଯୋଡ଼ିବା, କର୍ମ କରିବା ସମୟରେ ଭଗବାନଙ୍କ ସହିତ ଯୋଡ଼ିବା, କର୍ମକୁ ଫଳକୁ ଭଗବାନଙ୍କ ସହିତ ଯୋଡ଼ିବା, ନିଜକୁ କର୍ମ ଭଗବାନଙ୍କ ସହିତ ଯୋଡ଼ିବା ସେବକ ଭାବ, କର୍ମକୁ ଭଗବାନଙ୍କ ସହିତ ଯୋଡ଼ିବା ସମର୍ପଣ ଭାବ, ଫଳକୁ ଭଗବାନଙ୍କ ସହିତ ଯୋଡ଼ିବା ସମତା ଭାବ। ସେବକ, ସମର୍ପଣ, ସମତା, ଏ ତିନିଟା ଯାକ ହେଲା କର୍ମ। ଯଦି ଜଣେ କର୍ମଯୋଗ ନ କରେ, ସେ କର୍ମ କରିବ। କର୍ମ କରେ କଣ ନା ମୁଁ ଆଉ ମୋର ଇଚ୍ଛା, ମୁଁ କରୁଛି ମୋ ପାଇଁ କରୁଛି, ମୁଁ କରୁଛି ମୋ ପାଇଁ କରୁଛି, ଏକୁ କୁହାଗଲା କର୍ମ। ଆଜ୍ଞା ଦେଖନ୍ତୁ, ମୁଁ କରୁଛି ମୋ ପାଇଁ କରୁଛି, ଏକୁ କୁହାଗଲା କର୍ମ। ନମ୍ବର 2, ମୁଁ କରୁଛି ମୁଁ କରୁଛି ଅନ୍ୟ ପାଇଁ କରୁଛି, ଏଟା ହେଲା ସେବା। ଆଉ ଚାରିଟା ଜିନିଷ ନାହିଁ, ଏଇ ତିନିଟାରୁ ଆପଣଙ୍କୁ ଗୋଟେ ବାଛିବାକୁ ପଡିବ, ସ୍ୱାର୍ଥ, ସେବା, ସମର୍ପଣ। ଭଗବାନ କହୁଛନ୍ତି ସ୍ୱାର୍ଥରେ ଯଦି ବଞ୍ଚିବୁ ଦୁଃଖ ପାଇବୁ, ଆଉ ଯଦି ଦୁଃଖ ପାଉଛୁ ତୁ ସ୍ୱାର୍ଥରେ ବଞ୍ଚିଛୁ। ଦୁଃଖ ମାପ୍ତୁମ ଅୟୋଗତଃ। ତାହେଲେ ଉପରକୁ ଟିକେ ଉଠ, ସେବାକୁ ଯା। ମୋ ଠାରୁ ଯିଏ ବଡ, ବୟୋଜ୍ୟେଷ୍ଠ, ଜ୍ଞାନ ଜ୍ୟେଷ୍ଠ, ଧନବାନ, ଜ୍ଞାନବାନ, ଯିଏ ମୋ ଠାରୁ ବଡ, ମୁଁ ତାଙ୍କ ପାଇଁ କରିବି।
ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସୁବିଧା ପାଇଁ, ତାଙ୍କର ସଂକଳ୍ପକୁ ପୂରଣ କରିବାଟା ହଉଛି ସେବା। ବର୍ତ୍ତମାନ ପ୍ରଶ୍ନ, ମୁଁ କେମିତି ଜାଣିବି ମୁଁ ସେବା କରୁଛି ବୋଲି? ମୁଁ କେମିତି ଜାଣିବି? ଭଗବାନ କହିଲେ ଏଇ ତିନିଟା ହେଲା ତାର ମାପଦଣ୍ଡ। ଯିଏ କର୍ମଯୋଗ କରୁଛି, କର୍ମଯୋଗର ଫଳ ହେଲା ଏଇ ତିନିଟା। କଣ ନା ବିଶୁଦ୍ଧ ଆତ୍ମା, ବିଜିତ ଆତ୍ମା, ଜିତେନ୍ଦ୍ରିୟ। ତିନିଟା ଜିନିଷ ଭଗବାନ କହିଲେ। ତେଣୁ ମୁଁ କହିଥିଲି ଏଇ ଶ୍ଲୋକଟାକୁ ମନେ ରଖିବା ପାଇଁ। ବିଶୁଦ୍ଧ ଆତ୍ମା, ତା ଅନ୍ତଃକରଣ ତା ନିୟନ୍ତ୍ରଣରେ ଥିବ। ଗୋଟେ କର୍ମ ନ ସରିଲା ପର୍ଯ୍ୟନ୍ତ ଅନ୍ୟ ଭାବନା ଆସିବନି। ଯୋଉ ଭାବନାଟା ମୁଁ ଭାବୁଛି ବା ଯୋଉ କର୍ମ ମୁଁ କରୁଛି, ସେ କର୍ମଟା ନ ସରିଲା ପର୍ଯ୍ୟନ୍ତ ଅନ୍ୟ ଭାବନା ଆସିବ ନାହିଁ। ଆମର ବର୍ତ୍ତମାନ କଣ କରୁଛେ ଗୋଟେ, ଭାବୁଛେ ଗୋଟେ। ଗୋଟେ ଭାବନା କ୍ରିୟାଶୀଳ ହଉଥିବା ସମୟରେ ଆଉ ଗୋଟେ ଭାବନା ପ୍ରତିକ୍ରିୟାଶୀଳ ହେଇଯାଏ। ଠିକ ନା ଭୁଲ ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ। ବର୍ତ୍ତମାନ ପରୀକ୍ଷା କରି ଦେଖନ୍ତୁ। ମୁଁ କହୁଛି, ଆପଣ ଶୁଣୁଛନ୍ତି, ଆପଣ ନିଜ ମନକୁ ଦେଖନ୍ତୁ। My mind is 100% or divided? ଯଦି ଡିଭାଇଡେଡ, କେତେ ଭାଗରେ ଡିଭାଇଡେଡ? ଭଗବାନ କହିଲେ ବିଶୁଦ୍ଧ ଆତ୍ମା, wherever I am, whenever I am, whatever I am, I will give my 100%. ଯଦି ମୁଁ ରୋଷେଇ ଘରେ ରୁଟି କରୁଛି, ରୁଟି ନ ସରିବା ପର୍ଯ୍ୟନ୍ତ ଅନ୍ୟ କୌଣସି ଭାବନା ମୋ ଭିତରେ ଆସିବ ନାହିଁ। କାମ ସରିଲେ ଯାଇକି ସେ ଭାବନା ଆସିବ, ନଚେତ ମୁଁ ଭାବିଲେ ସେ ଆସିବ। ଆମର କଣ, ଭାବିଲା ବେଳକୁ ଆସୁନାହିଁ, ଆସିଲା ବେଳକୁ ଆମର ଦରକାର ନାହିଁ। ଦେଖନ୍ତୁ, ଆପଣ ବାହାରିଲେ ଆପଣଙ୍କ ରୁମରୁ ଗଲେ ଫ୍ରିଜ ଖୋଲେ, ଆରେ ମୁଁ କଣ ପାଇଁ ଆଇଛି, କଣ ପାଇଁ ଏଠୁ ଡିସାଇଡ କରିକି ଯିବେ ଫ୍ରିଜ କି ଯିବି, ଫ୍ରିଜ କି ଯିବି। ଫ୍ରିଜ ଖୋଲିଲେ ଆଉ ମନେ ପଡୁନି କଣ ପାଇଁ ଆଇଛି ବୋଲି। ମାନେ ସେ ଭାବନା ଗଲା ଯେ ଗଲା, ସେ ଭାବନା ଗଲା ଯେ ଆଉ ଆସୁନି। ଯଦି ମୋ ଭିତରର ବୃତ୍ତି ମୋ ନିୟନ୍ତ୍ରଣରେ ନାହିଁ, ଏ ବାହାରର ବ୍ୟକ୍ତି କିନ୍ତୁ ମୋ ନିୟନ୍ତ୍ରଣରେ ରହିବ। ମଣିଷର ସବୁଠାରୁ ଦୁଃଖ ଏବଂ ଦୁର୍ଦ୍ଦଶା ହଉଛି ତାର ବୃତ୍ତିର ପ୍ରଭାବ ଉପରେ ତାର ନିୟନ୍ତ୍ରଣ। ଯୋଉ ବ୍ୟକ୍ତିର ତାର ବୃତ୍ତିର ପ୍ରବାହ ଉପରେ ନିୟନ୍ତ୍ରଣ ନାହିଁ, ସିଏ କେମିତି ଆଶା କରୁଛି ଯେ ବାହାରର ବ୍ୟକ୍ତି ମୋ ନିୟନ୍ତ୍ରଣରେ ରହିବେ? ଭଗବାନ କହିଲେ ଯିଏ କର୍ମଯୋଗ କରିବେ, କର୍ମଯୋଗର ପ୍ରଥମ ଫଳ ହଉଛି ବିଶୁଦ୍ଧ ଆତ୍ମା। ଅନୱାଣ୍ଟେଡ ଥଟ୍ ତା ଭିତରେ ଆସିବ ନାହିଁ। ଯୋଉ ଭାବନାଟା ଯେତେବେଳେ ଦରକାର ସେତେବେଳେ ଆସିବ। ଆମର ଜଣକୁ ଦେଖିଲା ବେଳକୁ ତା ରୂପ ମନେ ପଡିଲା ବେଳକୁ ନାମ ମନେ ପଡୁନି, ନାମ ଦେଖିଲା ବେଳକୁ ରୂପ ମନେ ପଡୁନି। ତେଣୁ ଅନ୍ତଃକରଣ ପ୍ରବାହ ମୋ ନିୟନ୍ତ୍ରଣରେ ଥିବ। ସେ ଯେତିକି ଶାନ୍ତ ସେ ସେତିକି ସହିଷ୍ଣୁ, ସେ ଯେତିକି ସହିଷ୍ଣୁ ସେ ସେତିକି ଶାନ୍ତ। ଇଏ ହେଲା ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ଦେଖନ୍ତୁ, ବିଜିତାତ୍ମା। ବିଜିତାତ୍ମା ଆଉ ଜିତେନ୍ଦ୍ରିୟ, ଦେହ ଇନ୍ଦ୍ରିୟ ପ୍ରାଣ ତା ନିୟନ୍ତ୍ରଣରେ ଥିବ। ଅନ୍ତଃକରଣରେ ବି ତା ନିୟନ୍ତ୍ରଣରେ, ଦେହ ଇନ୍ଦ୍ରିୟ ପ୍ରାଣ ବି ତା ନିୟନ୍ତ୍ରଣରେ। କାରଣ ଏଇଟା ହଉଛି ନିୟମ। ଯେମିତି ପାଣି ଗରମ ହେଲେ ଗ୍ଲାସ ଗରମ ହୁଏ, ଗ୍ଲାସ ଗରମ ହେଲେ ପାଣି ଗରମ ହୁଏ। ପରୀକ୍ଷା କରି ଦେଖନ୍ତୁ, ପାଣି ଯଦି ଗରମ ଗ୍ଲାସ ଗରମ ହବ, ଗ୍ଲାସ ଯଦି ଗରମ ପାଣି ଗରମ ହବ। ତେଣୁ ମନ ଯଦି ନିୟନ୍ତ୍ରିତ, ଶରୀର ଶୃଙ୍ଖଳିତ। If mind is disturbed, body is uncontrolled. If body is controlled, mind is calm. ଥରେ ଯଦି ମନ ଅନ୍ତଃକରଣ ନିୟନ୍ତ୍ରଣ ହେଇଗଲା, ତା ଦେହ, ତା ଇନ୍ଦ୍ରିୟ, ତା ପ୍ରାଣ ଶୃଙ୍ଖଳିତ। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ ତାର ନିୟନ୍ତ୍ରଣରେ ଥାଏ। ଅସମୟରେ ସେ ଖାଏନି, ଅଖାଦ୍ୟ ସେ ଖାଏନି, ଅଧିକ ସିଏ ଖାଏନି, ମେକାନିକାଲ ଲାଇଫ ତାର ନାହିଁ। ତେଣୁ ଭଗବାନ ଏ ଚାରିଟା କଥା କହିଲେ, ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ। ତେଣୁ ଯେପର୍ଯ୍ୟନ୍ତ ଏଇ ଚାରିଟା ଜିନିଷ ମୋ ନିୟନ୍ତ୍ରଣରେ ନାହିଁ, ସେ ପର୍ଯ୍ୟନ୍ତ ଯୋଗଯୁକ୍ତ ହବାକୁ ପଡିବ। କଣ କଣ ଅଛି ଚାରିଟା ଜିନିଷ? ତଳ ଆଡୁ ଗଲେ ଦେହ, ତାପରେ ଇନ୍ଦ୍ରିୟ, ତାପରେ ପ୍ରାଣ, ତାପରେ ଅନ୍ତଃକରଣ। ପତଞ୍ଜଳି କହିଲେ ଯୋଉ ବ୍ୟକ୍ତିର ଏଇ ଜିନିଷ ନାହିଁ, ଦେହକୁ ନିୟନ୍ତ୍ରଣ କରିବା ପାଇଁ ଆସନ, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟାହାର, ପ୍ରାଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାଣାୟାମ, ମନକୁ ନିୟନ୍ତ୍ରଣ କରିବା ପାଇଁ ଧାରଣା, ବୁଦ୍ଧିକି ନିୟନ୍ତ୍ରଣ କରିବା ପାଇଁ ଧ୍ୟାନ। ତେଣୁ ମୁଁ ସଜାଗ ରହିବି, ସଚେତନ ରହିବି, କର୍ମଯୋଗ ନହେଲା ନାହିଁ ପଛେ ସେବା କରିବି। ସେବା କଣ? ସେବା ହଉଛି ଶ୍ରଦ୍ଧାର କ୍ରିୟାତ୍ମକ ଅଭିବ୍ୟକ୍ତିକୁ ସେବା କୁହାଯାଏ। ବିନା ଶ୍ରଦ୍ଧାରେ ସେବା ହେଇପାରିବ ନାହିଁ। ପରୋପକାର ହେଇପାରିବ, ନହେଲେ ସାହାଯ୍ୟ ହେଇପାରିବ, କିନ୍ତୁ ସେବା ହେଇପାରିବ। ସେବା ପାଇଁ ଶ୍ରଦ୍ଧା ଦରକାର। ବିନା ଶ୍ରଦ୍ଧାରେ ସେବା ହେଇପାରିବ, ସାହାଯ୍ୟ ହବ ନହେଲେ ପରୋପକାର ହବ। ତେଣୁ ଭଗବାନ କହିଲେ ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ। ତାପରେ ଶେଷ ଲାଇନ ହଉଛି ବହୁତ ଇଣ୍ଟରେଷ୍ଟିଂ। ଇଏ ହେଲା କର୍ମଯୋଗର ଗୌଣ ଫଳ। କର୍ମଯୋଗର ମୁଖ୍ୟ ଫଳ ଦିଟା ଫଳ। ଯେମିତି ଗୋଟେ ଆମେ ଗାଈ ରଖୁଛୁ, ଗୋବରଟା ମିଳିବା ହେଲା ତାର ଗୌଣ ଫଳ, କ୍ଷୀରଟା ହେଲା ତାର ମୁଖ୍ୟ ଫଳ। କିନ୍ତୁ କର୍ମଯୋଗର ମୁଖ୍ୟ ଫଳ କଣ ନା, କର୍ମଯୋଗର ମୁଖ୍ୟ ଫଳ ହଉଛି, କର୍ମଯୋଗର ପର୍ଯ୍ୟବସାନ ହଉଛି କର୍ମ ସନ୍ନ୍ୟାସ। କର୍ମଯୋଗର ପର୍ଯ୍ୟବସାନ ହଉଛି କର୍ମ ସନ୍ନ୍ୟାସ। ସେ କୋଉଠି ନେଇକି ଆମକୁ ପହଞ୍ଚେଇ ଦବ ନା, ଏଇଠି ନେଇକିରି ପହଞ୍ଚେଇ ଦବ। କୁର୍ବନପି ନ ଲିପ୍ୟତେ। ସେ ଦେଖୁଥିବ, ତା ପଛରେ ଦେଖିବା ବାଲା ନଥିବ। ସେ ଶୁଣୁଥିବ, ତା ପଛରେ ଶୁଣିବା ବାଲା ନଥିବ। ତେଣୁ ଦେଖନ୍ତୁ, ମନେ ରଖନ୍ତୁ ତିନିଟା ଜିନିଷ: କର୍ମ, କର୍ମଯୋଗ, କର୍ମ ସନ୍ନ୍ୟାସ। କର୍ମ, କର୍ମଯୋଗ, କର୍ମ ସନ୍ନ୍ୟାସ। ଆଉ ଗୋଟେ ଯୋଡ଼ିଦେଲେ ସେବା। କର୍ମ ହେଲା ମୁଁ ପ୍ଲସ ମୋର ଇଚ୍ଛା। ସେବା ହେଲା ମୁଁ ପ୍ଲସ ମୋ ଠାରୁ ଯିଏ ଉଚ୍ଚ ତାର ଇଚ୍ଛା, ମୁଁ ପ୍ଲସ ମୋ ମାର ଇଚ୍ଛା। କର୍ମ ଯୋଗ ହେଲା ମୁଁ ପ୍ଲସ ଭଗବାନଙ୍କର ଇଚ୍ଛା। କର୍ମ ସନ୍ନ୍ୟାସ ଯୋଉଠି ମୁଁ ନାହିଁ କି ମୋର ଇଚ୍ଛା ବି ନାହିଁ, ନେଚୁରାଲି ସବୁ ହଉଛି, ଲାଇକ୍ ବ୍ରେଦିଂ, ଡାଇଜେସନ, ସାର୍କୁଲେସନ। ସର୍ବଭୂତାତ୍ମ ଭୂତାତ୍ମା, ସେ ବ୍ୟକ୍ତି ସର୍ବାତ୍ମ ଭାବକୁ ପ୍ରାପ୍ତ କରେ, ଦେହାତ୍ମ ଭାବ ନାଶ ହେଇଯାଏ, ସର୍ବାତ୍ମ ଭାବ ପ୍ରାପ୍ତ ହେଇଯାଏ। ଇଏ ହଉଛି କର୍ମଯୋଗର ଫଳ। ଯୋଗ ଯୁକ୍ତ ନମ୍ବର 1, ବିଶୁଦ୍ଧ ଆତ୍ମା ନମ୍ବର 2, ବିଜିତ ଆତ୍ମା ନମ୍ବର 3, ଜିତେନ୍ଦ୍ରିୟ ନମ୍ବର 4, ସର୍ବଭୂତାତ୍ମ ଭୂତାତ୍ମା। ଏଇ ସ୍ଥିତିରେ ଆସିକିରି ପହଞ୍ଚେ। ତେଣୁ ଦେହାତ୍ମ ଭାବର ନିବୃତ୍ତି, ସର୍ବାତ୍ମ ଭାବର ପ୍ରାପ୍ତି। ଅନ୍ତଃକରଣ ଉପରେ ତାର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ। ଅନାବଶ୍ୟକ ଭାବନା ତା ଭିତରେ ଆସେନି, ଆବଶ୍ୟକ ଭାବନା ଅଧିକା ବି ଆସେନି। ଯେତେବେଳେ ଯୋଉ ଭାବନା ଦରକାର ସେତେବେଳେ ସେଇ ଭାବନାଟା ଆସୁଛି। ତାପରେ 8 ନମ୍ବର ଶ୍ଲୋକରେ, 9 ନମ୍ବର ଶ୍ଲୋକରେ ଭଗବାନ କହିଲେ ଯେ କେମିତି ମୁଁ ଜାଣିବି ଯେ ମୋର ଆଉ କର୍ମ ସନ୍ନ୍ୟାସ କର୍ମଯୋଗ କରିବା ଦରକାର ନାହିଁ? ଭଗବାନ କହିଲେ ଯେ ପର୍ଯ୍ୟନ୍ତ ଜଣେ ଏଇ ସ୍ଥିତିରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଜଣେ କର୍ମଯୋଗ କରିବା ଉଚିତ। କର୍ମ ସନ୍ନ୍ୟାସ ହଉଛି କର୍ମଯୋଗର ପରିପାକ ସ୍ଥିତି। 8 ନମ୍ବର ଏବଂ 9 ନମ୍ବର। ନୈବ କିଞ୍ଚିତ କରୋମିତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ଏଇଭଳିଆ ଜୀବନକୁ ପ୍ରକୃତ ଜୀବନ କୁହାଯାଏ, ଯୋଉ ବ୍ୟକ୍ତିର ଅହଙ୍କାର ନାହିଁ କି ସ୍ୱାର୍ଥ ନାହିଁ। ୟସ୍ୟಂ ନହଂ କୃତ ଭାବ ବୁଦ୍ଧି ୟସ୍ୟ ନ ଲିପ୍ୟତେ ଜୀବିତ ତସ୍ୟ ଶୋଭତେ। ଏଇଭଳିଆ ଜୀବନଟା ଶୋଭା ପାଏ।
ନୈବ କିଞ୍ଚିତ କରୋମି ଇତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ଦେଖନ୍ତୁ, ଇଏ ଆମର ପାଇଁ ନୁହେଁ, ଇଏ ହଉଛି ଆମର ଲକ୍ଷ୍ୟ। ଏଇଠକୁ ଆଖି ଆଗରେ ରଖି ଆଗକୁ ଯିବା। ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅସନ୍ ଗଚ୍ଛନ୍ ସ୍ୱପନ୍। ଭଗବାନ ଏଠି କହୁଛନ୍ତି ଶୃଣ୍ୱନ୍ ଶୁଣୁଥିଲା ବେଳେ, ସ୍ପର୍ଶନ୍ ସ୍ପର୍ଶ କରୁଥିଲା ବେଳେ, ଜିଘ୍ରନ୍ ଶୁଙ୍ଘୁଥିଲା ବେଳେ, ଅଶ୍ନନ୍ ଭୋଜନ କରୁଥିଲା ବେଳେ, ପଶ୍ୟନ୍ ଦେଖୁଥିଲା ବେଳେ, ଆଖିରେ ଦେଖୁଥିଲା ବେଳେ, କାନରେ ଶୁଣୁଥିଲା ବେଳେ, କାରଣ ଏ ହଉଛି ଗ୍ରହଣର ଦ୍ୱାର। ତା ଭିତରେ ଭାବନା ନଥାଏ ଯେ ମୁଁ ଦେଖୁଛି, ମୁଁ ଶୁଣୁଛି। ଦେଖିବା ପଛରେ ଦେଖିବା ବାଲା ନାହିଁ, ଶୁଣିବା ପଛରେ ଶୁଣିବା ବାଲା ନାହିଁ। ତେଣୁ ତା ଭିତରେ ରାଗ ନାହିଁ କି ଦ୍ୱେଷ ନାହିଁ। ଭଗବାନ କହିଲେ ପ୍ରଲପନ ବିସୃଜନ ଗୁଣ୍ଠନ ଉନ୍ମିଷନ ନିମିଷନ ଅପି। ଏହିପରି ଭାବରେ କର୍ମେନ୍ଦ୍ରିୟର କ୍ରିୟା ଆଉ ଜ୍ଞାନେନ୍ଦ୍ରିୟର କ୍ରିୟା, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଆଉ ପାଞ୍ଚଟା କର୍ମେନ୍ଦ୍ରିୟ, ଗଚ୍ଛନ ସ୍ୱପନ ଶ୍ୱସନ ପ୍ରଲପନ ବିସୃଜନ, ପାଞ୍ଚଟା କର୍ମେନ୍ଦ୍ରିୟର କ୍ରିୟାରେ ଯାହାର ପ୍ରୀତି ନାହିଁ କି ଯାହାର ପ୍ରବୃତ୍ତି ନାହିଁ, ଭଗବାନ କହୁଛନ୍ତି ତାହେଲେ ସେ କଣ ବୁଝିଛି ନା ସେ ବୁଝିଛି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ତେଣୁ କର୍ମ ଯୋଗ ହେଲା କଣ ନା right action plus right attitude. କର୍ମ ସନ୍ନ୍ୟାସ ହେଲା କଣ ନା ରାଇଟ ଅଣ୍ଡରଷ୍ଟାଣ୍ଡିଂ। କର୍ମ ସନ୍ନ୍ୟାସ ହେଲା ରାଇଟ ଅଣ୍ଡରଷ୍ଟାଣ୍ଡିଂ, କର୍ମ ଯୋଗ ହେଲା ରାଇଟ ଆଟିଚ୍ୟୁଡ। କର୍ମ ଯୋଗ ରାଇଟ ଆଟିଚ୍ୟୁଡ, କର୍ମ ସନ୍ନ୍ୟାସ ରାଇଟ ଅଣ୍ଡରଷ୍ଟାଣ୍ଡିଂ। କଣ ରାଇଟ ଅଣ୍ଡରଷ୍ଟାଣ୍ଡିଂ? ଗୋଟେ ବ୍ୟକ୍ତି ପାଖରେ ଏ ସ୍ୱତନ୍ତ୍ରତା ଅଛି, ସେ ଚାହିଁଲେ ବୃତ୍ତି ସହିତ ତାଦାତ୍ମ୍ୟ ବି କରିପାରିବ ଆଉ ତଟସ୍ଥ ବି ରହିପାରିବ। ଦେଖନ୍ତୁ, ବ୍ୟକ୍ତି ପାଖରେ ଏ ସ୍ୱତନ୍ତ୍ରତା ଅଛି, ସେ ଚାହିଁଲେ ତଟସ୍ଥ ବି ରହିପାରିବ ଏବଂ ତାଦାତ୍ମ୍ୟ ବି କରିପାରିବ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଆପଣ ଇଚ୍ଛା ହେଲେ ଶୁଣିପାରିବେ, ଇଚ୍ଛା ନହେଲେ ବି ଶୁଣିପାରିବେ। ଏ ସ୍ୱତନ୍ତ୍ରତା ଆପଣଙ୍କ ପାଖରେ ଅଛି, ତଟସ୍ଥ ଆଉ ତାଦାତ୍ମ୍ୟ। ଏ ସ୍ୱତନ୍ତ୍ରତା ପଶୁ ପାଖରେ ନାହିଁ। ଭାବନା ଆସିବ ମାନେ ସେ ସାଙ୍ଗେ ସାଙ୍ଗେ ତାକୁ ଅଭିବ୍ୟକ୍ତି କରିଦବ। କୁକୁର ଲାଞ୍ଜରେ ମୋଡା ପକେଇଦେଲେ ସେ କାମୁଡି ଦବ। ତା ପାଖରେ ତଟସ୍ଥ ରହିବାର ସ୍ୱାଧୀନତା ନାହିଁ। ମଣିଷ ପାଖରେ ସ୍ୱାଧୀନତା ଅଛି, ତଟସ୍ଥ ଆଉ ତାଦାତ୍ମ୍ୟ। ଏ ଶବ୍ଦ ଦିଟା ଦେଖନ୍ତୁ, ତଟସ୍ଥ, ତଟେ ସ୍ଥିତ ତଟସ୍ଥ, ନଦୀ ପାଣି ବୋହି ଯାଉଛି, ନଦୀ କୂଳରେ ବସିଛି, ତଟସ୍ଥ। ତାଦାତ୍ମ୍ୟ, ତଦାତ୍ମା ତାଦାତ୍ମ୍ୟ। ମୋରକୁ ମୁଁ ବୋଲି ଭାବିବାକୁ ତାଦାତ୍ମ୍ୟ କୁହାଯାଏ। ତଟସ୍ଥ ମାନେ ମୋର ଗୋଟେ ମନ ଅଛି, ମୋର ଗୋଟେ ଶରୀର ଅଛି, ମୁଁ ଶରୀର ନୁହେଁ, କୁହାହେଲା ତଟସ୍ଥ। ଯେହେତୁ ସ୍ୱତନ୍ତ୍ରତା ଅଛି, ଏଠି ଭୁଲ ହବାର ସମ୍ଭାବନା ଅଛି। ଯେହେତୁ ଭୁଲ ହବାର ସମ୍ଭାବନା ଅଛି, ଏଠି ବିଧି ଆଉ ନିଷେଧ ଅଛି। ତେଣୁ ସେମାନଙ୍କ ପାଖରେ ସ୍ୱତନ୍ତ୍ରତା ନାହିଁ, ଭୁଲ ହବାର ସମ୍ଭାବନା ନାହିଁ, ବିଧି ନାହିଁ କି ନିଷେଧ ନାହିଁ। ତେଣୁ ଯେହେତୁ ବିଧି ଆଉ ନିଷେଧ ଅଛି, ଆମର ପ୍ରଥମ କର୍ତ୍ତବ୍ୟ ହଉଛି ନିଷେଧକୁ ତ୍ୟାଗ କରିବା, ତାପରେ ବିଧିକି ପାଳନ କରିବା। ଏ ହେଲା right understanding. You are conscious, thought comes. To do or not to do is your choice. ଦେଖନ୍ତୁ, you are conscious, thought comes. To speak or not to speak is your choice. ଯୋଉଟା କାହା ପାଖରେ ନାହିଁ, କେବଳ ମଣିଷ ପାଖରେ ଅଛି। When there is choice, there is right and wrong. ଭୁଲ କହିବାର ସମ୍ଭାବନା ଅଛି, ଭୁଲ କରିବାର ସମ୍ଭାବନା ଅଛି। ତେଣୁ ଭଗବାନ କହିଲେ, ଅର୍ଜୁନ, ଯେପର୍ଯ୍ୟନ୍ତ ଏଇଭଳିଆ ଅଣ୍ଡରଷ୍ଟାଣ୍ଡିଂ ତୋ ଭିତରେ ଡେଭଲପମେଣ୍ଟ ହେଇନି, ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ଇତି ଧାରାୟନ, ଆଖିକି ଦିଶେ, କାନକୁ ଶୁଭେ, ମୁଁ କାହିଁକି ଏଥିରେ ଆଇଡେଣ୍ଟିଫିକେସନ କରିବି? ବର୍ତ୍ତମାନ ଫର୍ମୁଲା ହେଲା କଣ? ଫର୍ମୁଲା ହଉଛି live your life without identification. Never identify with anything.
Body, world, mind, thought. This is meditation. Meditation means identity without identification. Number 2, ଯଦି ଆଇଡେଣ୍ଟିଫିକେସନ କରିବେ ତାହେଲେ କାହା ସହିତ ଆଇଡେଣ୍ଟିଫିକେସନ କରିବେ? Identify with a higher and pure cause. Number 1, live your life without identification. Identification is our problem. Number 2, live your life with a higher cause. ଯଦି ନହେଲା ଏଇ ଯୋଉଟା ହବ ଆମେ ଯୋଉଠି ଅଛେ personal selfish desire, personal selfish desire କର୍ମ without identification with a higher cause, with personal selfish desire. କହିସାରିଲା ପରେ 8 ନମ୍ବର 9 ନମ୍ବରରେ କହିସାରିଲା ପରେ ପୁଣି 10 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ଯେପର୍ଯ୍ୟନ୍ତ ତୁ କର୍ମ ଯୋଗକୁ ଅନୁଷ୍ଠାନ ନ କରିଛୁ ତୁ ଏ ଅନୁସନ୍ଧାନ ମାର୍ଗକୁ ଆସିପାରିବୁ ନାହିଁ। ତେଣୁ ତୁ କର୍ମ ଯୋଗକୁ ଅନୁଷ୍ଠାନ କର। ତେଣୁ 10 ନମ୍ବର ଶ୍ଲୋକରେ ଭଗବାନ ଆଉ ଥରେ ଅର୍ଜୁନକୁ କର୍ମ ଯୋଗକୁ ମନେ ପକେଇ ଦଉଛନ୍ତି। କଣ ସେ କଥା କହୁଛନ୍ତି? ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା ପଦ୍ମପତ୍ରମିବାମ୍ଭସା। ଭଗବାନ କହିଲେ ୱିଦାଉଟ୍ ଆଇଡେଣ୍ଟିଫିକେସନ ରେ ବଞ୍ଚିବାଟା ହଉଛି ଅସମ୍ଭବ। ୱିଦାଉଟ୍ ଆଇଡେଣ୍ଟିଫିକେସନ ରେ ବଞ୍ଚିବା, ତଟସ୍ଥ ରହିବା ହଉଛି ଅସମ୍ଭବ। ତାଦାତ୍ମ୍ୟ କରିବା, ତାଦାତ୍ମ୍ୟ କରିବା, ଏ ତାଦାତ୍ମ୍ୟ ହଉଛି ଦି ପ୍ରକାର ଆଜ୍ଞା। ଏଇ କେତେଟା ଜିନିଷ ତ ପୁରା ମନେ ରଖିବାକୁ ପଡୁଛି। ତଟସ୍ଥ ରହେ, ତଟସ୍ଥ ଆଉ ତାଦାତ୍ମ୍ୟ। ଆପଣଙ୍କୁ ଯୋଉ ଶବ୍ଦ ଭଲ ଲାଗୁଛି କ୍ୟାଚ୍ କରିକି ରଖନ୍ତୁ। ତଟସ୍ଥ ଆଉ ତାଦାତ୍ମ୍ୟ, ନହେଲେ ଅଧିଷ୍ଠାନ ଏବଂ ଅଭିମାନ। ତଟସ୍ଥ ଆଉ ତାଦାତ୍ମ୍ୟ। ତଟସ୍ଥ ଯଦି ମୁଁ ରହିଲି ସବୁ ସମୟରେ କଣ ଆଜ୍ଞା ତଟସ୍ଥ ରହିହବ? ତେଣୁ ତାଦାତ୍ମ୍ୟ। ତାଦାତ୍ମ୍ୟ ହଉଛି ଦି ପ୍ରକାର, ଗୋଟେ ହେଲା ଶାସ୍ତ୍ରୀୟ ତାଦାତ୍ମ୍ୟ ଆଉ ଗୋଟେ ହେଲା ଅଶାସ୍ତ୍ରୀୟ ତାଦାତ୍ମ୍ୟ। I am mother, ଇଏ ହଉଛି ଅଶାସ୍ତ୍ରୀୟ ତାଦାତ୍ମ୍ୟ। I am doer ହେଲା ଅଶାସ୍ତ୍ରୀୟ ତାଦାତ୍ମ୍ୟ। I am devotee, ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ଜ୍ଞାତା, ଇଏ ହଉଛି ଅଶାସ୍ତ୍ରୀୟ ତାଦାତ୍ମ୍ୟ। ମୁଁ ମଣିଷ, ଇଏ ବି ଅଶାସ୍ତ୍ରୀୟ ତାଦାତ୍ମ୍ୟ। ଭଗବାନ କହିଲେ ତଟସ୍ଥ ହେଇକିରି ରହ, କାହା ସହିତ ତୁ ତାଦାତ୍ମ୍ୟ କରନା। ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ କାହା ସହିତ ତୁ ତାଦାତ୍ମ୍ୟ କରନା। Live your life without identification. ଆମେ ତ ଏମିତି ଆଇଡେଣ୍ଟିଫାଇ, ବାହାରେ ଜଣେ କଥା ସହିତ ଆମେ ଇମିଡିଏଟ ଆଇଡେଣ୍ଟିଫିକେସନ କରୁ, ଇମିଡିଏଟ ଆଇଡେଣ୍ଟିଫିକେସନ। ଯଦି ଆମେ ତଟସ୍ଥ ରହିପାରୁନାହେଁ ତାହେଲେ ସେକେଣ୍ଡ ଅପସନ ତାଦାତ୍ମ୍ୟ। ତାଦାତ୍ମ୍ୟ ହେଲା ଦି ପ୍ରକାର। ଗୋଟେ ପ୍ରକାର ତାଦାତ୍ମ୍ୟକୁ କୁହାଗଲା ଶାସ୍ତ୍ରୀୟ ତାଦାତ୍ମ୍ୟ, ଆଉ ଗୋଟେ ପ୍ରକାର ତାଦାତ୍ମ୍ୟକୁ କୁହାଗଲା ଅଶାସ୍ତ୍ରୀୟ ତାଦାତ୍ମ୍ୟ। ଅଶାସ୍ତ୍ରୀୟ ତାଦାତ୍ମ୍ୟରେ ଅଶାନ୍ତି, ଅସନ୍ତୋଷ, ଅତୃପ୍ତି ଅଛି। ତେଣୁ ଶାସ୍ତ୍ରୀୟ ତାଦାତ୍ମ୍ୟ ତୁ କର। କଣ ତାହେଲେ ସେ ଶାସ୍ତ୍ରୀୟ ତାଦାତ୍ମ୍ୟ? ନା ଶାସ୍ତ୍ରୀୟ ତାଦାତ୍ମ୍ୟ ହେଲା କର୍ମ ଯୋଗ, ଅଶାସ୍ତ୍ରୀୟ ତାଦାତ୍ମ୍ୟ ହେଲା କର୍ମ। ତେଣୁ ଭଗବାନ 10 ନମ୍ବର ଶ୍ଲୋକରେ କହୁଛନ୍ତି, ଯାହାକି ଆମେ କାଲି ଦେଖିବା। କାଲି ହଉଛି ଆମର ଶେଷ କ୍ଲାସ। ତେଣୁ ଆମେ ଯୋଉ ଇମ୍ପୋର୍ଟାଣ୍ଟ କଥା ଆଜି ଦେଖିଲେ, ଆଉ ଥରେ କହିଦଉଛି 7 ନମ୍ବର ଶ୍ଲୋକ, ଯୋଗ ୟୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯୋଉ ବ୍ୟକ୍ତିର ତାର ବୃତ୍ତିର ପ୍ରଭାବ ଉପରେ ତାର ନିୟନ୍ତ୍ରଣ ଅଛି, ସେ ବ୍ୟକ୍ତି ତାର ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ ଉପରେ ତାର ନିୟନ୍ତ୍ରଣ ଅଛି, ସେ ଜାଣିବା ଉଚିତ ଯେ ତା କର୍ମ ତାକୁ ଉର୍ଦ୍ଧ୍ୱ ଗତି ଆଡକୁ ନଉଛି। ହରିଓମ। କାଲି ଆମର ଶେଷ ଦିନ 7 ତାରିଖ, କାଲି ସାରିବା।
ପାରିବ।